ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତ ବଙ୍ଗାଳୀ ସାହିରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ବାଲଗୋପାଳ କଣ୍ଢେଇ ମେଲଣ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବଙ୍ଗୀୟ ପରମ୍ପରା ସହିତ ସାମଞ୍ଜସ୍ୟ ଥିବା ଏହି ଗୋପୀନାଥ ଜୀଉ ବାଲଗୋପାଳ କଣ୍ଢେଇ ମେଲଣ ଅନେକ ବର୍ଷ ତଳୁ ଆରମ୍ଭ ହୋଇଥିଲା। କୋଭିଡ ପୂର୍ବରୁ ଏହା କିଛି ବର୍ଷ ପାଇଁ ଥିଲାବେଳେ ବର୍ତ୍ତମାନ ତାହା ଗ୍ରାମର କିଛି ଯୁବ ବନ୍ଧୁମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଆସୁଛି। ଏଥିସହିତ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ମଧ୍ୟ ରହିଛି। ସେମାନଙ୍କ ଭିତରେ ମୃତ୍ୟୁଞ୍ଜୟ ଦାସ, ବିଜୟ କୁମାର ଦାସ, ମନୋଜ ଚାନ୍ଦ, ସରୋଜ ଚାନ୍ଦ, ରାଜୀବ ଲୋଚନ ଦାସ, ଚିତ୍ତରଞ୍ଜନ ଦାସ, ଅଜୟ ଚାନ୍ଦ, ଗୋବିନ୍ଦ ଦାସ, ମନୋଜ ଦାସ, ମାନସ ଦାସ, ରମେଶ ଦାସ, ସର୍ବେଶ୍ୱର ଦାସ ପ୍ରମୁଖ ଅନେକ ଯୁବକ ଏହାର ନେତୃତ୍ୱ ନେଇଥିବା ବେଳେ ସୁଭାଷ ଚନ୍ଦ୍ର ଦାସ, ବାଇଧର ଦାସ, ଦୋସାହସନ ଦାସ, ପ୍ରସନ୍ନ ଗୁଇଙ୍କ ସମେତ ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରାୟ 8 କୋଟି ଠାକୁର ବାଡ଼ିଆ ସମ୍ପ୍ରଦାୟ ସେମାନଙ୍କ ରାଧାକୃଷ୍ଣ ବିମାନ ସହିତ ମେଲଣରେ ଯୋଗ ଦେଇଥିଲେ। ଏ ମେଲଣରେ ଖୁବ୍ ଜନସମାଗମ ଦେଖିବାକୁ ମିଳିଥିଲା। ପାଖାପାଖି 10 ଖଣ୍ଡ ଗ୍ରାମର ହଜାର ହଜାର ଲୋକ କୁନି ରାଧାକୃଷ୍ଣଙ୍କର ଯୁଗଳ ମିଳନ ଦର୍ଶନ କରିବା ସହିତ କୁନି କୁନି ପିଲାମାନଙ୍କର କୀର୍ତ୍ତନ ଦେଖି ବିମୋହିତ ହୋଇଥିଲେ। କେବଳ ସେତିକି ନୁହେଁ, ମେଲଣ ପଡ଼ିଆରେ ଲାଗିଥିବା ଗୁପଚୁପ୍, ଚାଟ୍, ଚାଉମିନ, ଦହିବରା ଷ୍ଟଲର ମଜା ନେବା ସାଙ୍ଗକୁ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ଉକ୍ତ ମେଲଣଟି ଧର୍ମଶାଳା ଅଞ୍ଚଳରେ ଏକ ନିଆରା ପରମ୍ପରା ତଥା ଭାଇଚାରା ସୃଷ୍ଟି କରିଛି ବୋଲି ଅନେକ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଆଜ୍ଞା, ମୁଁ ବାଇଧର ଦାସ, ଗଙ୍ଗାଧରପୁର ବଙ୍ଗାଳୀ ସାହି। ଆଜ୍ଞା, କଣ୍ଢେଇ ମେଲଣ ତ କହିଲେ ରାଧାକୃଷ୍ଣଙ୍କର ଯୁଗଳ ମେଲଣ। ମେଲଣ ତ ସବୁ ବର୍ଷ ଅନୁଷ୍ଠିତ ହୁଏ। ଏଠି ଆମର ଯାଜପୁର ଜିଲ୍ଲା ବଡ଼ ବଡ଼ ମେଲଣ ପାଇଁ ପ୍ରସିଦ୍ଧ। ବିଶେଷ କରି ଯେଉଁ କୃଷ୍ଣ ରାଧା ଯେତେବେଳେ ଛୋଟ ଥିଲେ, ବାଳ ଗୋପାଳ ଥିଲେ, ସେମାନଙ୍କର ସେ ଯେଉଁ ବାଳ ଗୋପାଳ ବେଳରେ ଯେଉଁ ଲୀଳା କରୁଥିଲେ ବା ଯେମିତି ମେଲଣ କରୁଥିଲେ, ସେଥିପାଇଁ ଆମର ଯେଉଁ ବଡ଼ ମେଲଣ ତ ହୁଏ। ଆଉ ଏ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତାକୁ ଏ ଯେଉଁ ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଶେଷ କରି ଆମର ବୁଣାକାର ସମ୍ପ୍ରଦାୟମାନଙ୍କର ପିଲାମାନେ ଏ ଯେଉଁ କଣ୍ଢେଇ ମେଲଣଟିଆ ଷ୍ଟାର୍ଟ କରୁଛନ୍ତି ଆଜ୍ଞା। ଆଉ ଏଇଟା ଏତେ ସୁନ୍ଦର ଭାବେ ଏଠି ହେଉଛି। ତାପରେ ଆପଣ ଜାଣିଥିବେ, ଆମ ଗୋପାଳପୁରର ଏଠି ଚାରି ସାଇଡ଼ର ଚାରିଖଣ୍ଡ ମେଲଣ ବିଭାନ, ପ୍ଲସ୍ କୁମାରୀର ଜାରକା କୁମାରୀର ମଧ୍ୟ ଛୋଟ ଛୋଟ ପିଲାମାନେ ବିଭିନ୍ନ ବାଡ଼ି ଖେଳ, ଡ୍ୟାନ୍ସ, କୀର୍ତ୍ତନ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯେଉଁ କରୁଛନ୍ତି କଣ୍ଢେଇ ମେଲଣ, ଏଇଟା ହେଉଛି ଗୋଟେ ଭାଇଚାରାର ସୃଷ୍ଟି କରୁଛି। ଆଉ ତାଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା, ତାକୁ ମଧ୍ୟ ପରିସ୍ଫୁଟନ କରିବାର ଗୋଟେ ସୁଯୋଗ ସୃଷ୍ଟି କରୁଛି ଆଜ୍ଞା। ରହିଛି ଆଜ୍ଞା, କାରଣ ଆମେ ତ ବର୍ଦ୍ଧମାନରୁ ଆସିଛୁ ନା, ସୁଦୂର କଲିକତାର ବର୍ଦ୍ଧମାନରୁ ମାଇଗ୍ରେଟେଡ଼ ହେଇକି ଆସିଛୁ। ତେଣୁ ବିଶେଷ କରି ବଙ୍ଗାଳୀମାନେ, ସେ ଯେଉଁ ବର୍ଦ୍ଧମାନର ଯେଉଁ ବଙ୍ଗାଳୀମାନେ ଥିଲେ, ସେମାନେ ସବୁ ସଂସ୍କୃତି ପ୍ରିୟ। ରାଧାକୃଷ୍ଣ ସେମାନଙ୍କର ହେଉଛନ୍ତି ମୁଖ୍ୟ ଦେବାଦେବୀ। ଆଉ ସେଇ ସଂସ୍କୃତି, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏ ବୁଣାକାର ସମ୍ପ୍ରଦାୟମାନଙ୍କ ଭିତରେ ଏଇ କଣ୍ଢେଇ ମେଲଣଟା ହିଁ ବେଶୀ ସେଇଟା ଆଜ୍ଞା ହେଉଛି। ଅନ୍ୟମାନେ ତ ବଡ଼ ମେଲଣ କରୁଛନ୍ତି, କିନ୍ତୁ କୁନି କୁନି ପ୍ରତିଭାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭାଟା, ଏଇଟା ଗୋଟେ ତାଙ୍କର ସୁଯୋଗ ସୃଷ୍ଟି କରୁଛି ତାଙ୍କର ପରିସ୍ଫୁଟନ କରିବା ପାଇଁ ଆଜ୍ଞା। ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜାପାଠ ତ ନିଶ୍ଚିତ, କାରଣ ଆମର ଯେଉଁ ନଦିଆ ନବଦ୍ୱୀପ କୁହାଯାଉଛି, ସେଇ ତ ମୂଳ ଯଦି ଫେରି ଆସିବା, ସେଇ କଲିକତାର ବର୍ଦ୍ଧମାନ ଜିଲ୍ଲା ହିଁ କହିବ। ତେଣୁ ଯେହେତୁ ଆମେ ସେଠୁ ଆସିଛନ୍ତି, ସେଇ ରୀତିନୀତିରେ ଆମର ଏଠି ପୂଜାପାଠ ମଧ୍ୟ ହେଉଛି। ଆଉ ବର୍ଷକରେ ଯେଉଁ 12 ପର୍ବ ନା 13 ପର୍ବ ଯେଉଁ କୁହାଯାଏ, 13 ନୁହେଁ ଆଜ୍ଞା, 13 ଚଉ 52 ପର୍ବ ଏଠି ବର୍ଷକରେ ଆଜ୍ଞା ଅନୁଷ୍ଠିତ ହେଉଛି। ପ୍ରତି ମାସରେ, ପ୍ରତି ସଂକ୍ରାନ୍ତି ପର୍ବାଣୀ, ପ୍ରତି ପୂଜା ପର୍ବରେ ଏଠି ଆଜ୍ଞା ଫଙ୍କସନ୍ ରାଧାକୃଷ୍ଣଙ୍କର ହେଉଛି ଆଜ୍ଞା।
ମୋ ନାଁ ମୃତ୍ୟୁଞ୍ଜୟ ଦାସ, ଘର ଗଙ୍ଗାଧରପୁର ବଙ୍ଗାଳୀ ସାହି। ଏଇ ଯେଉଁ ମେଲଣ ହେଉଛି, ଏ ଆମର ପୂର୍ବପୁରୁଷମାନେ, ମାନେ ଆମ ଦାଦା ଆଦି ଜେଜ ଏମାନେ ସବୁ ଆଗରୁ କରୁଥିଲେ। ତ ବର୍ତ୍ତମାନ ସେଇ ଯେଉଁ ପରମ୍ପରାକୁ ଆମେ ଆଗାମୀ ଅଧ୍ୟାୟକୁ କରିବା ପାଇଁ ଆମେ ଯୁବପିଢ଼ିମାନେ ଏକାଠି ହେଇଛୁ। ଗତ 2 ବର୍ଷ ହେଲା ଆମେ ଏଇକୁ ଆମେ ଯୁବପିଢ଼ିମାନେ ହିଁ କରୁଛୁ। ଆଉ ଆଗାମୀ ଅଧ୍ୟାୟରେ ଏଇ ଯେଉଁ ପରମ୍ପରା ଆମର କେମିତି ଆଗକୁ ବଢ଼ିବ, ତା ପାଇଁ ଆମେ ସଜାଗ ହେଉଛୁ।
ମୋ ନାଁ ଧୁଶାସନ ଦାସ, ଗଙ୍ଗାଧରପୁର। ଆମେ କହିବୁ ଆମର ଏ କଣ୍ଢେଇ ମେଲଣ, ଆମର ରାଧାକୃଷ୍ଣଙ୍କ ମିଳନ ପାଇଁ, ଆମର ଗୋପୀନାଥଜୀଙ୍କର ସମସ୍ତଙ୍କ ସହିତ ମିଳନ କରିବା ପାଇଁ ଆମର ଏ କଣ୍ଢେଇ ମେଳନଟି ଏବେ ଆଜି 15 ବର୍ଷ ହେଲା ହେଉଥିଲା। ମଝିରେ 5 ବର୍ଷ ବନ୍ଦ ହେଲା। ଏବେ 2019ରୁ ଏପର୍ଯ୍ୟନ୍ତ ଚାଲୁ ରହିଛି। ଏବେ ଆମ ପିଲାମାନେ ସମସ୍ତେ ସହଯୋଗ କରିକି ମାନେ ଆମର ଯେଉଁ ଭଣ୍ଡାର ସାଙ୍ଗରେ ଚାଲୁ ରଖିଛନ୍ତି।
ଯାଜପୁର ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ୍।